କର୍ଲଭଟ ନିର୍ମାଣ ନେଇ ସରପଞ୍ଚ ଓ ଓ୍ବାର୍ଡ ମେମ୍ବରକୁ ଆକ୍ରମଣ, ଆଠଗଡ଼ ଥାନାରେ ପୃଥକ ପୃଥକ ଅଭିଯୋଗ। କର୍ଲଭଟ ନିର୍ମାଣ ନେଇ ସରପଞ୍ଚ ଓ ଓ୍ବାର୍ଡ ମେମ୍ବରକୁ ଆକ୍ରମଣ, ଆଠଗଡ଼ ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଛି। ପ୍ରକାଶଯୋଗ୍ୟ, ଆଠଗଡ଼ ବ୍ଲକ ସମସରପୁର ପଞ୍ଚାୟତର ଅମୃତମଣେଇ ପାଟଣା ଗ୍ରାମର ଶ୍ମଶାନ ରାସ୍ତା କର୍ଲଭଟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଛି। ଶୁକ୍ରବାର ସକାଳେ ଉକ୍ତ କାର୍ଯ୍ୟକୁ ସମସରପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତ ପରିଦର୍ଶନ ପାଇଁ ଯାଇଥିଲେ। ପରିଦର୍ଶନ ଯାଉଥିବା ସମୟରେ ଅମୃତମଣେଇ ପାଟଣା ଗ୍ରାମର 8 ଜଣ ଯୁବକ ପୂର୍ବ ପ୍ରସ୍ତୁତ ହୋଇ ହାତରେ ବିଭିନ୍ନ ମାରଣାସ୍ତ୍ର, ବମ୍, ବନ୍ଧୁକ ଧରି ଆସି ଏଠାରେ ସରପଞ୍ଚଙ୍କ ଲ୍ୟାଡ୍ କାମ ହୋଇପାରିବ ନାହିଁ ବୋଲି କହିଥିଲେ। ସରପଞ୍ଚ ଏହାର ପ୍ରତିବାଦ କରିବାରୁ ଉତ୍ତ୍ୟକ୍ତ ଯୁବକମାନେ ଲୁହା ରଡ୍ ଓ ଶାବଳରେ ଆକ୍ରମଣ କରିଥିଲେ। ସରପଞ୍ଚଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଆସିଯିବାରୁ ଯୁବକମାନେ ବେକରୁ 2 ଭରି ଓଜନର ସୁନା ଚେନ୍ ଓ ନଗଦ 5000 ଟଙ୍କା ନେଇଯାଇଥିବା ନେଇ ପୂର୍ଣ୍ଣଚନ୍ଦ୍ର ରାଉତ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଅମୃତମଣେଇ ପାଟଣାର 18 ନମ୍ବର ୱାର୍ଡର ଓ୍ବାର୍ଡ ମେମ୍ବର ଶକୁନ୍ତଳା ଜେନା ଶୁକ୍ରବାର ସକାଳେ ସରପଞ୍ଚ କାର୍ଯ୍ୟ ପରିଦର୍ଶନ କରିବାକୁ ଆସିଥିବା ବେଳେ କର୍ଲଭଟ ନିର୍ମାଣ ପାଇଁ ପଞ୍ଚାୟତରୁ ଟଙ୍କା ମଞ୍ଜୁର ହୋଇଛି ବୋଲି ପ୍ରକାଶ କରିଥିଲେ। ଆମେ ସେହି ୱାର୍ଡର ଓ୍ବାର୍ଡ ମେମ୍ବର ନିର୍ବାଚିତ ହୋଇଥିବାରୁ ଦସ୍ତଖତ କଲେ କାମ ପାସ୍ ହେଉଛି, ମାତ୍ର ଆମକୁ ନ ଜଣାଇ କିପରି କାମ କରୁଛ, କାମ ବନ୍ଦ କର ବୋଲି କହିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସରପଞ୍ଚ ଓ ତାଙ୍କର ସମର୍ଥକମାନେ ଲୁଗାପଟା ଟଣାଓଟରା କରିବା ସହ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପାଟିତୁଣ୍ଡ ଶୁଣି ଗ୍ରାମଲୋକ ରୁଣ୍ଡ ହୋଇଯିବାରୁ ସରପଞ୍ଚଙ୍କ ସମର୍ଥକମାନେ ବେକରୁ 1 ଭରି ଓଜନର ସୁନା ଚେନ୍ ନେଇ ପଳାଇ ଯାଇଥିଲେ। ଘରେ ବମ୍ ପକାଇ ଉଡ଼ାଇଦେବୁ ବୋଲି ଧମକ ଦେଇଥିବା ଶକୁନ୍ତଳା ଜେନା ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁଇଟି ଏତଲାକୁ ଭିତ୍ତି କରି ଆଠଗଡ଼ ପୋଲିସ ତଦନ୍ତ ଜାରି ରଖିଥିବା ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ ସୂଚନା ଦେଇଛନ୍ତି।